ମୁଁ ଗିରିଧାରୀ ରାଉତ, ମୋର ବୟସ 52। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଦୀର୍ଘ 24 ବର୍ଷ ଧରିକିରି ଓକିଲାତି କରି ଆସୁଅଛି। ମୁଁ ନୟାଗଡ଼ 122 କ୍ରମିକ ନମ୍ବର ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ପ୍ରାର୍ଥୀ।
କ'ଣ କହିବେ, କ'ଣ ମୁଦ୍ଦା ନେଇକି ଆପଣ ଠିଆ ହେଇଛନ୍ତି?
ମୌକା ମାନେ ଦେଖନ୍ତୁ, ଛାତ୍ର ଜୀବନରୁ ଆମେ ଯେତେବେଳେ ଷ୍ଟୁଡେଣ୍ଟ ଥିଲୁ, ଆମେ ଦେଖି ଆସିଛୁ, ଭାଗବତ ବାବୁଙ୍କୁ ଆମେ ପିଲାବେଳେ ଦେଖିଛୁ, ବଇଁଶାଙ୍କୁ ଦେଖିଛୁ। ଏମାନେ ସବୁ ଆସନ୍ତି ନିର୍ବାଚନ ବେଳେ, ଯେଉଁ ଯେଉଁ ପ୍ରତିଶ୍ରୁତି ଦିଅନ୍ତି, ପରନ୍ତୁ ସେମାନେ ସେଇଟାକୁ ପାଳନ କରିପାରନ୍ତି। ତେଣୁ ଆମ ମନରେ ବି ଅନେକ ପ୍ରତିକ୍ରିୟା ଥିଲା। ଆମେ ତ ଆଉ ଚାକିରି ବାକିରି କରିପାରିଲୁନି, ଆଇନ ପେସା ଭିତରେ ରହିଲୁ। ତେଣୁ ଆମେ ଦୀର୍ଘ ଦିନ ଦେଖିଲୁ ସେ ଦୀର୍ଘ 76 ବର୍ଷ ଅତିକ୍ରମ କଲା ପରେ ଗଣତନ୍ତ୍ର ଆସିଲା। ଗଣତନ୍ତ୍ର ଆସିଲା ପରେ ଯଦି ଆଜି ଆମେ ଦେଖିବା, ଏବେ ବି ଯେଉଁଠି ପୁରୁଖା ପୁରୁଖା ଲୋକମାନେ ଅଛନ୍ତି, ବେଳେବେଳେ ଏମିତି ବ୍ୟତିବ୍ୟସ୍ତ ହୋଇ ପଡ଼ୁଛନ୍ତି, ସେ କହୁଛନ୍ତି ବ୍ରିଟିଶ ଶାସନ ଠିକ୍ ଥିଲା, ରାଜରାଜୁଡ଼ା ଶାସନ ଠିକ୍ ଥିଲା। ତେଣୁ ଏସବୁ କାହିଁକି ହେଉଛି ନା, ଦୀର୍ଘ 76 ବର୍ଷ ପରେ ଯଦି ଜନସାଧାରଣଙ୍କର ମୌଳିକ ଆବଶ୍ୟକତା ପରିପୂରଣ ହେଇଥାନ୍ତା, ଲୋକମାନେ ଧୀରେ ଧୀରେ ଗଣତନ୍ତ୍ରକୁ ଠିକ୍ ଭାବେ ଅନୁଭବ କରିଥାନ୍ତେ, ଯେଉଁଟାକି ଆଜି ସୁଦ୍ଧା ହେଇପାରିଲାନି। ମୌଳିକ ଆବଶ୍ୟକତା କହିଲେ ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା ଆଣ୍ଡ ସ୍ୱାସ୍ଥ୍ୟ। ଖାଦ୍ୟ ସମସ୍ୟା ଏବେ ବି ଓଡ଼ିଶାରେ ଅଛି। ନଗଡ଼ା ତାର ହେଉଛି ଦୃଷ୍ଟାନ୍ତ। ଗାଁ ଗହଳିରେ ଏବେ ବି ଖାଦ୍ୟ ସମସ୍ୟା ଅଛି। ଆମେ ଯଦି ବସ୍ତ୍ର ସମସ୍ୟାକୁ ଆସିବା, ମୁଁ ସେମିତି ତ ସରକାରଙ୍କ ବିରୁଦ୍ଧରେ କହିବି ନାହିଁ, ମୁଁ ମୋର ଅନୁଭୂତିରୁ ପଦେ କହିବି। ଦୀର୍ଘ 25 ବର୍ଷରୁ 30 ବର୍ଷ ଭିତରେ ଆମେ ଦେଖିବାକୁ ପାଇଲୁ, ସହର ବଜାରରେ ନୂଆ ପୋଷାକ ବିକ୍ରି ହେବା ବଦଳରେ ବର୍ତ୍ତମାନ ପୁରୁଣା ପୋଷାକ ବିକ୍ରି ହେଉଛି, ଯେଉଁଟାକି ତା ପୂର୍ବରୁ ନଥିଲା। ଏଠି ସରକାରଙ୍କର ଭୂମିକା ଉପରେ ଆପଣମାନେ କହିଲେ। ଇଏ ଗଲା ବସ୍ତ୍ର ସମସ୍ୟା। ବାସଗୃହ ସମସ୍ୟା, ଏବେ ବି ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଠିକ୍ ଭାବରେ ବୁଝିପାରୁନାହାନ୍ତି। ସେ ଇନ୍ଦିରା ଆବାସ ନାଁଟାକୁ ଧରିଛନ୍ତି। କେଉଁଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଛି ତ କେଉଁଠି ବିଜୁ ବାବୁଙ୍କ ମୁଣ୍ଡଟା ଲାଗିଯାଉଛି। ଉପଯୁକ୍ତ ହିତାଧିକାରୀ ପାଉନାହାନ୍ତି। ଆକ୍ଚୁଆଲି ଯିଏ ଗୋଟେ ତିନିତାଲା ବିଲ୍ଡିଂ ବାଡ଼ଉଛି, ତା ଭିତରେ ଗୋଟେ ଫଳକ ଲାଗିଯାଉଛି। ସିଏ ହେଉଛି ମାନେ ପ୍ରଶାସନରେ ତ୍ରୁଟି। ଇଏ ହେଉଛି ଆପଣଙ୍କର ବାସଗୃହ ସମସ୍ୟା, ଉପଯୁକ୍ତ ହିତାଧିକାରୀ। ଆଜ୍ଞା।
ଆପଣଙ୍କର ମୁଦ୍ଦା କ'ଣ?
ମୁଁ କହିବି, ଆମର କହିବାର କଥା ହେଲା, ଆମେ କ'ଣ କରିବୁ ସେଇଟା ବଡ଼ କଥା ନୁହଁ। ଆମେ ଜଣେ ଆଇନଜୀବୀ ହିସାବରେ ଆମେ ଏତିକି କହିବୁ ଯେ ଗଣତନ୍ତ୍ର ଆସିଲା 76 ବର୍ଷ ପରେ ଯଦି ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା ସମସ୍ୟାକୁ ଯଦି ଆମେ ଆସିବା, ଆମେ ଯେତେବେଳେ ପ୍ରାଇମେରୀ ଏଜୁକେସନ ଭିତରେ ଯାଉଥିଲୁ, ପାଠ ପଢ଼ୁଥିଲୁ, ଆମକୁ ଶିକ୍ଷକ ପଚାରୁଥିଲେ, ସ୍ଲେଟ୍ ଖଡ଼ି ଆଣିଛ? ଆମେ କହୁଥିଲୁ, ହଁ ସାର୍ ଆଣିଛୁ। ଖାତା କଲମ ଆଣିଛ? ଆମେ କହୁଥିଲୁ, ହଁ ସାର୍ ଆଣିଛୁ। ଆଜି ଯଦି ପିଲାଙ୍କୁ ପଚରା ହେଉଛି, ଥାଳି ଗିନା ଆଣିଛ? ହଁ ଆଣିଛୁ। ବସ ବସ, ରୋଷେଇ ହେଲାଣି, ଖାଇବ। ଇଏ ହେଉଛି ଶିକ୍ଷା ସମସ୍ୟା। ବର୍ତ୍ତମାନ ଯଦି ମାନେ ପଞ୍ଚମ ତ ପଞ୍ଚମ, ଦଶମ ଶ୍ରେଣୀର ଗୋଟେ ପିଲାକୁ ଯଦି 9 ଟଙ୍କା ପଚାରିବେ, ସେ ଟିପ ଗଣି ଗଣି କହିବ। 2 ମିନିଟ୍ ପରେ ଯଦି 8 ନୂଆ ପଚାରିବେ, ସେ ଧରିପାରିବନି, ପୁଣି ଆଉ ଥରେ ମୂଳରୁ କହିବ। ତେଣୁ ଇଏ ହେଲା ଶିକ୍ଷା ସମସ୍ୟା। ତାପରେ ଆସିବେ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟର ଅବଶ୍ୟ କାର୍ଡ଼ ମିଳିଛି, ଲୋକମାନେ ଯାଉଛନ୍ତି, ନୂଆ ନୂଆ ନର୍ସିଂହୋମ୍ ଦେଖିନଥିଲେ ଦେଖୁଛନ୍ତି, ଭାରି ଖୁସି ହେଉଛନ୍ତି। ପେଟ କାମୁଡ଼ିଲା ବେଳକୁ ତାର ପେଟ ଅପରେସନ୍ ହେଇଯାଉଛି। ଏମିତି ଅନେକ ତ୍ରୁଟି ହେଉଛି, ଆମେ ସମାଲୋଚନା କରୁନୁ। ଇଏ ବି ଗୋଟେ ସମସ୍ୟା। ଜେନେରାଲ ଟ୍ରିଟମେଣ୍ଟ ଉପରେ କିଛି ଏମିତି ଫ୍ୟାସିଲିଟିଜ୍ ନାହିଁ। ତେଣୁ ଏଇ ଯଦି ମୌଳିକ ଆବଶ୍ୟକତାଟା 76 ବର୍ଷ ଭିତରେ ପୂରଣ ହେଇପାରିଲାନି, ତାପରେ ଆମେ କ'ଣ କରିବୁ? ଆମେ କେବଳ ପବ୍ଲିକ ସଚେତନ କରିବା ହେଉଛି ମାନେ ମୋର ଲକ୍ଷ୍ୟ। ନିର୍ବାଚନ ମଇଦାନରେ ଆମେ ଆସିଛେ, ପ୍ରାର୍ଥୀ ହେଇଛେ, ଚିହ୍ନଟ ହେଉଛେ, ଆମେ ସରକାରଙ୍କର ତ୍ରୁଟି କଥା କହୁନୁ। ମୁଁ ଯଦି ନୟାଗଡ଼ କଥା କହିବି, ଯେତେବେଳେ 47 ମସିହାରେ ସ୍ୱାଧୀନତା ପାଇଲା, ନୟାଗଡ଼ ରାଜା ଥିଲେ, ଇଏ ବି ଗୋଟେ ଗଡ଼ଜାତ। ସୂର୍ଯ୍ୟମଣି ଚନ୍ଦ୍ରମଣିଙ୍କ ରାଜ୍ୟ, ଇଏ ବି ଗୋଟେ ଗଡ଼ଜାତ। ନୟାଗଡ଼ ଯେତେବେଳେ ରାଜା ଆସିଲେ, ରାଜା ଆସିଲା ପରେ କୃଷ୍ଣଚନ୍ଦ୍ର ସିଂ ମାନ୍ଧାତା, ଯଦିଓ କଂଗ୍ରେସ ପିରିୟଡ଼ରେ ସ୍ୱାଧୀନତା ଆସିଥିଲା, ସିଏ କଂଗ୍ରେସକୁ ଭଲ ପାଉନଥିଲେ, ସିଏ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଥିଲେ। ଦୁଇଥର ନିର୍ବାଚିତ ହେଇଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଭାବେ ଆସିଛନ୍ତି। ସେତେବେଳେ ତାଙ୍କ ପିରିୟଡ଼ରେ ଶାସନର ସ୍ୱଚ୍ଛତା ଥିଲା, ପ୍ରଶାସନିକ ଦକ୍ଷତା ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ନେହେରୁ ଆସିଲେ। ନେହେରୁ ଆସିଲା ପରେ ପ୍ରାର୍ଥୀ ଦେଲେ, ବୃନ୍ଦାବନ ସିଂ ପ୍ରାର୍ଥୀ ଦେଲେ, ବହୁତ ଗୁଡ଼ିଏ ଭାଷଣ ମାରିଲେ, ଏହା କରିଦେବୁ, ସେୟା କରିଦେବୁ। ଲୋକମାନେ ରାଜାଙ୍କୁ ଭୁଲିଗଲେ, ରେଜଲ୍ଟ ଜିରୋ। ଏମିତି କାଳକ୍ରମେ ଯେତେ ଦଳ ଆସିଛନ୍ତି, ଜନତା ଆସିଛନ୍ତି, ସୋସିଆଲିଷ୍ଟ ଆସିଛନ୍ତି, ଜନତା ପାର୍ଟି ଆସିଛନ୍ତି, ତାପରେ ବିଜେଡ଼ି କଣ୍ଟିନ୍ୟୁ କରୁଛି 25 ବର୍ଷ ଭିତରେ। ଆଜି ଯାହାକୁ ପଚାରିବେ ସମସ୍ତେ ଅତିଷ୍ଠ, କିନ୍ତୁ ଭୋଟ ଗଲା ବେଳକୁ ସରକାରଙ୍କ ସପକ୍ଷରେ ଯାଉଛି। ତ ଏସବୁ ଜିନିଷ ଦେଖିଲା ବେଳକୁ କାହିଁକି ଏମିତି ହେଉଛି ନା, ପୁଲିଂ କମିଯାଉଛି, 70% ପୁଲିଂ ହେଉଛି। ଯିଏ 34% ପୁଲିଂରେ ଆସୁଛି, ସିଏ ସରକାର ଗଠନ କରୁଛି। 29% ପୁଲିଂରେ ଆପଣଙ୍କର ପଳେଇ ଆସୁଛି ଭତ୍ତା, ଅମକ କାର୍ଡ଼, ସମକ କାର୍ଡ଼, ୟା ଉପରେ ପଳେଇ ଆସୁଛି। ତେଣୁ ଯେଉଁ 3-4 ପରସେଣ୍ଟଟା ସର୍ଟ ହେଉଛି, ରାତାରାତି ନେତାଙ୍କୁ କିଣାବିକା ହେଉଛି। ତେଣୁ ଆପଣମାନେ ଯେତେ ସଚେତନ ହେଲେ ମଧ୍ୟ ସରକାର ପରିବର୍ତ୍ତନ କରିବାକୁ ଚାହୁଁଥିଲେ ବି ପରିବର୍ତ୍ତନ କରିପାରୁନାହାନ୍ତି। ଆମର କହିବାର ମୂଳ ଉଦ୍ଦେଶ୍ୟ, ସମସ୍ତେ ଯଦି ସଚେତନ ହେବେ, ଗଣତନ୍ତ୍ରକୁ ସୁଧାରିବେ, ଯେଉଁ ବ୍ୟବସ୍ଥା ହେଇଛି 5 ବର୍ଷରେ ଥରେ ଆପଣ ଯଦି ଆମୂଳଚୂମୂଳ ପରିବର୍ତ୍ତନ କରିବାକୁ ଚାହିଁବେ, ସମସ୍ତେ ଯଦି ଏକାଠି ହେଇକରି ନେତା ନେତୃତ୍ୱ ପରିବର୍ତ୍ତନ କରିବେ, ତେବେ ଗଣତନ୍ତ୍ରକୁ ତାର ମୂଲ୍ୟବୋଧକୁ ଆମେ ବୁଝିପାରିବା। ଏ ହେଉଛି ମୋର ମୂଳ ଲକ୍ଷ୍ୟ।